ଏଇ ଯେଉଁ ଶୀତ, ତା ଉପରେ ପୁଣି ଆଇସ୍କ୍ରିମ୍। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମୋର ଲଞ୍ଚ ଟାଇମ୍ର ଖାଇବାଠୁ। ତ ଦେଖନ୍ତୁ, ଆଜିର ଲଞ୍ଚରେ କ'ଣ କ'ଣ ଅଛି। ତ ଫାଷ୍ଟ ଅଛି ଏଠି ଭାତ, ଏଇଟା ହେଉଛି କଦଳୀ ଭଜା, ଇଏ ହେଉଛି ବେସନ, ଇଏ ହେଉଛି ଆଳୁ ତରକାରୀ, ତା ସହିତ ଅଛି ଆଚାର, ଡାଲି ଆଉ ସାଲାଡ଼। ତ ଏତିକି ହେଉଛି ଆଜିର ମୋର ଲଞ୍ଚ। ତ ଲଞ୍ଚ ଟାଇମ୍ରେ ଖାଇସାରିଲା ପରେ ଆମେ ବାହାରିଥିଲୁ ଟିକେ ଦୋକାନ। ଦୋକାନରୁ ଆଉ କ'ଣ ବା ଆଣିବୁ? ଆମର ଅତି ପସନ୍ଦର ଆଇସ୍କ୍ରିମ୍କୁ ଛାଡ଼ିଲା ପରେ ଆମକୁ କ'ଣ ଆଉ କିଛି ଦେଖାଯାଉଛି? ଶୀତ ହଉ, ଯାହା ହଉ, ଆମର ଆଇସ୍କ୍ରିମ୍ ହିଁ ଦରକାର। ତ ଆମେ ଦୁଇ ଜଣ ହେଉଛୁ ଆଇସ୍କ୍ରିମ୍ ପାଗଳ। ଆପଣମାନେ ନିହାତି ଭାବରେ ଭାବୁଥିବେ ଯେ ଏତେ ଶୀତରେ ଦୁଇ ଜଣ କେମିତି ଏମିତି ଆଇସ୍କ୍ରିମ୍ ଗୁଡ଼ା ଖାଇ ପକାଉଛନ୍ତି। ଆମ ଚାରିପାଖ ଲୋକ ବି ଏଇଆ ସେୟା ଭାବୁଛନ୍ତି। ତ ତାପରେ ଏଠି ସନ୍ଧ୍ୟାରେ ରୁମ୍ରେ ହେଉଥିଲା ଟିକେ କୋବି କଷା। କୋବି କଷା ତ ହେଇନଥିଲା, ଏଠି ପ୍ରସ୍ତୁତ ଚାଲିଥିଲା। ତ ଏଠି ଜଷ୍ଟ ଖାଲି ତେଲରେ ଭଜା ହେଇଥିଲା କୋବି ଆଉ ଆଳୁ। ତ ଆମର ପିଙ୍କି ମ୍ୟାମ୍ ଆଉ ସହିପାରିଲେନି, ଅଟକି ପାରିଲେନି ନିଜକୁ। ତ ଏଠି ଚାଲିଗଲେ, ବସିକି ତାଙ୍କର ସେ ତେଲ ଭଜା କୋବି ଆଉ ଆଳୁକୁ ବସିକି ଖାଇ ଲାଗିଲେ।